ଘର ଭାଙ୍ଗିଲେ ହାଇକୋର୍ଟରୁ କାଗଜ ଆଗି କେସ୍ ହବ କହିଦେଲି।
ସମସ୍ତେ ଘର
ହାଇକୋର୍ଟରୁ କେସ୍ ହବ କହିଦେଲି।
ଯଦି ଦେଖିବା ଯେ ପ୍ରଥମେ ବିଦ୍ୟୁତ ସଂଯୋଗ କାଢ଼ି ଦିଆଯାଉଛି। ଅଭିଯୁକ୍ତ ଫେରାର ଅଛନ୍ତି। ବର୍ତ୍ତମାନ କୌଣସି ପ୍ରକାର ଯଦି ବିରୋଧ କରିବେ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ରାଜାର କଣ ହେବେ ମା?
ଭଉଣୀ।
ଭଉଣୀ, ରାଜା କୁଆଡେ ଗଲା?
ରାଜା ସେ ଯୋଉ ନ୍ୟୁଜ ଦେଖିଲେ, ଭୁଲ କିଛି ତାର ନାହିଁ।
ଭୁଲ ନାହିଁ ତ ଘରେ ରହିବା କଥା, କାହିଁକି ରହିଲେ?
ସେ ଦେଖିଲେ ନ୍ୟୁଜରେ ଯେ ମୋ ନାଁ ମିଛ କହିଲେ।
ଆପଣ ବା ରାଜା କଣ ହେବେ? ଇଆଡ଼େ ଆସନ୍ତୁ ମା, ଏଇଠି ଆସନ୍ତୁ।
ଏଇଠିକି ଆସିବା, ବେହୁସ ହେଇଗଲାଣି କଥା କହି କହିକା।
କାହିଁକି ବେହୁସ ହଉଛନ୍ତି? ରାଜାର କଣ ହେବେ ମା ଆପଣ?
ଗରମ ଲାଗୁଛି।
ରାଜାର କଣ?
ଆଜ୍ଞା, ମା ହେବି।
ମା ହେବେ।
ପୁଅ 18 ବର୍ଷ ହେଇଗଲା, ମାର ନୁହଁ।
କୁଆଡେ ଗଲା ରାଜା, କୁଆଡେ ଗଲା?
ସେ ରାଜା ନ୍ୟୁଜ ଦେଖି କୁଆଡେ ଯାଇଛି ତା ପତା ନାହିଁ।
ପତ୍ତା ପାଇନାହାନ୍ତି ଆଜ୍ଞା? ଆଚ୍ଛା।
ସେ କଣ
ଏଇ ଯୋଉ ଘରଟା ଏଇଟା କିଏ କରିଛି?
ଏ ଘରଟା ଆଜ୍ଞା ମୁଁ କରିଛି।
ତମେ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଏ ଘର କଣ ସରକାରୀ ଭାବରେ ମିଳିଛି? LRC ପଟ୍ଟା ମିଳିଛି ଆପଣଙ୍କୁ?
ଏବେ ଘର ତିଆରି କଲେ।
ଘରଟା କରିଛୁ।
ଘର।
ଏ ଘର ଆମେ ବୁଢା ବୁଢୀ ବିଏମସିରେ।
ନାଇଁ, ମୁଁ ପଚାରିଲି, ଏ ଜାଗା ଆପଣଙ୍କୁ ସରକାରୀ ଭାବରେ ମିଳିଛି? ଏ ଜାଗା ମିଳିଛି, ଆପଣ ଘର କରିଛନ୍ତି?
ଏବେ ତ ନୂଆ ଘରଟା
ଶୁଣୁନାହାନ୍ତି।
ତାମାନେ ମିଳିନାହାନ୍ତି?
ଶୁଣୁନାହାନ୍ତି, ଶୁଣୁନାହାନ୍ତି ସାର୍, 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 ଟିକେ ସାର୍, ସାର୍, ଟିକେ
ଆସ, ଧରିକି ଆସନ୍ତୁ। ଆସନ୍ତୁ ଆଜ୍ଞା। ଆସନ୍ତୁ, ଆସନ୍ତୁ। ଟିକେ ଟିକେ ନାଇଁ ମା, ଆସନ୍ତୁ ଆପଣ। ଆଣନ୍ତୁ, ଆଣନ୍ତୁ, ନେଇକି ଆସନ୍ତୁ।
ଜାନୁଆରୀ 8 ତାରିଖ
ନେଇକି ଆସ।
ଆଗକୁ କେହି ଯାଉନି, ଆଗକୁ ଯାଉନି, ଏଇଠି ରୁହ, ଭଲ ଭିଜୁଆଲ ଧରିବ।
ରହିଛି, ଯୋଉଥିପାଇଁ ପୋଲିସ ବେଙ୍ଗୁରା ବାଡ଼େଇ ଫେରାର ଥିବା ଅଭିଯୁକ୍ତକୁ ପଳାତକ ଘୋଷଣା ମଧ୍ୟ
ଆପଣ ଆସନ୍ତୁ ନା, ନହେଲେ ସରକାରୀ କର୍ମଚାରୀଙ୍କ କଥା ଶୁଣୁନାହାନ୍ତି ବୋଲି ଆପଣଙ୍କୁ ଗିରଫ କରିକି ନେବି ମା। ଆପଣଙ୍କୁ କହୁଛୁ, ଆପଣମାନେ ପଳେଇ ଆସନ୍ତୁ। ଆପଣଙ୍କର ଏ ଜାଗାରେ ଆପଣଙ୍କୁ ଏବେ ବି କହୁଛି, ମାଗୁଛି, ଆପଣଙ୍କର ପଟ୍ଟା ଫଟ୍ଟା ମିଳିଛି କି ନାହିଁ? ନା, ଆପଣମାନେ ଦୟାକରି ବାହାରନ୍ତୁ। ଆପଣ ବାହାରକୁ ଆସନ୍ତୁ ଆଜ୍ଞା, ଯଦି ନ ଆସିବେ ଆପଣଙ୍କୁ ଜବରଦସ୍ତି ଆମେ ନେଇକି ଯିବୁ। ଚାଲ, ଚାଲ। ଏଇ, ଧରୁନ ରେ, ହାତ ଧର।
ପୋଲିସ ପକ୍ଷରୁ ଯେଉଁ ରମା ନାୟକ ବା ରାଜା ଯିଏ ରହୁଥିଲେ, ଦେଖନ୍ତୁ, ସିଧାସଳଖ ମା ଏବଂ ଭଉଣୀକୁ ଘରୁ କରାଯାଉଛି, କାହିଁକି ନା ଘର ଭଙ୍ଗାଯିବ, ଇଲେକ୍ଟ୍ରିକ୍ ପୋତା ଗଲାଣି। ଆପଣ ଦେଖୁଥିବେ ଡୋଜର ମଧ୍ୟ ଲାଗିଛି, ପୋଲିସର ମଧ୍ୟ ରହିଛି।
ଅପରାଧରେ ଜଡ଼ିତ କୌଣସି
ଆଲୋଚନା କରୁଥିଲେ ଏବଂ ଏଭଳି ଗୋଟେ ଗୋଟେ ଜାଗାରେ ଯେଉଁମାନେ କି ସମସ୍ତେ ରହୁଥିଲେ ଏବଂ ରହିବା ପରେ ସେମାନଙ୍କୁ
ଆପଣ ଦେଖୁଛନ୍ତି ଯୋଉ ବେଆଇନ ଭାବେ ଯୋଉ ଘର ତିଆରି କରାଯାଇଥିଲା।
ସେମାନଙ୍କର ମଧ୍ୟ ଘର ଭାଙ୍ଗିବାରେ ଆଉ ଯେଉଁମାନେ ଅଭିଯୁକ୍ତ ଥିଲେ ଆଉ ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କ ଘରକୁ ମଧ୍ୟ ଚିହ୍ନଟ।
ଭିଜୁଆଲଟା ଭାଙ୍ଗୁଛ। ବେଆଇନ ଘର ନିର୍ମାଣ କରାଯାଉଥିଲା ଏବଂ
ରହିଯା, ଟିକେ ନରେଶ, ଟିକେ ରହିଯା।
କେତେଟା ମର୍ଡର କରିଛ? ଘର ଭାଙ୍ଗିଦେଲ କଣ?